ଜେଜେଙ୍କ ସାଥିରେ ଆମେ ସମସ୍ତେ ଅଳ୍ପ ବହୁତେ ପରିଚିତ ଅଛନ୍ତି। ଘରର ଯିଏ ଜେଜେ ବାପା, ତାଙ୍କୁ ସଦାବେଳେ ସମସ୍ତେ ଆଦର କରନ୍ତି। ଘର ଛୋଟ ଛୋଟ ଛୁଆମାନେ ଜେଜେଙ୍କ ସାଥିରେ ଟିକେ ଥଟ୍ଟା ତାମସା ମଧ୍ୟ ହେଇଯାଆନ୍ତି। ଯେତେବେଳେ ଘରେ ତାଗିଦ କରିବେ ଯେ ତମେ କାହିଁ ପାଠ ପଢ଼ୁନ ଛୁଆମାନେ, ସେତେବେଳେ ଛୁଆମାନେ ଜେଜେଙ୍କ କୋଳକୁ ପଳାନ୍ତି। କ'ଣ ପାଇଁ ନା ବାପା ମା ଯେଉଁ ପାଠ ପଢ଼ିବାକୁ ବାଧ୍ୟ କରୁଛନ୍ତି, ଏ ବାଧ୍ୟ ବାଧକତାରୁ ଯଦି କିଏ ମୁକ୍ତି ଦେଇପାରିବ, ତାହେଲେ ସେ ହେଉଛନ୍ତି ଘରର ଜେଜେ। ତାଙ୍କ କୋଳ ଛୁଆଙ୍କ ପାଇଁ ସଦାବେଳେ ସୁରକ୍ଷିତ। ଏବଂ ଜେଜେ ଯେତେବେଳେ ନାତି ଟୋକା ବା ନାତୁଣୀ କୋଳକୁ ଆସେ, ତାକୁ କିଛି କାହାଣୀ କହି, ରାଜା ରାଣୀ ଗପ କହି, ତାକୁ ଟିକେ ତା ମୁଣ୍ଡରେ ଆଉଁସି ଦେଇ ତା ମନକୁ ବୁଝେଇ ଦିଅନ୍ତି ଏବଂ କହନ୍ତି, ଯା, ଏଥର ବାପା ମା ଯେଉଁଟା କହୁଛନ୍ତି ସେ ପାଠ ସାଠ ପଢ଼େ, ଆଗକୁ ବଡ଼ ମଣିଷ ହବ। ଦର୍ଶକ ବନ୍ଧୁ, ଠିକ୍ ସେମିତି ଯେମିତିକି ଘରେ ଜେଜେ ବାପାଙ୍କର ଭୂମିକା ଯେଉଁଭଳି ଭାବେ ଜେଜେଙ୍କୁ ସମସ୍ତେ ଯେଉଁ ଦୃଷ୍ଟିରେ ଦେଖନ୍ତି, ଓଡ଼ିଶା ରାଜ୍ୟ ରାଜନୀତିର ଇତିହାସରେ ଦୀର୍ଘ 20-30 ବର୍ଷର ଯଦି ଆପଣ ରାଜନୀତିକ ପୃଷ୍ଠାକୁ ଓଲଟାଇବେ, ତାହେଲେ ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ଯାହାଙ୍କୁ ରାଜ୍ୟ ରାଜନୀତିରେ ସମସ୍ତେ ଆଦର କରନ୍ତି, ସମ୍ମାନ ଦିଅନ୍ତି ଏବଂ ତାଙ୍କଠାରୁ କିଛି ନୂଆ ନୂଆ କଥା ଶୁଣିବାକୁ ପସନ୍ଦ ମଧ୍ୟ କରନ୍ତି, ସେଇଭଳି ଜଣେ ବ୍ୟକ୍ତି ବିଶେଷ ହେଉଛନ୍ତି ଯାହାଙ୍କ ପ୍ରତି ଆମର ବି ଯଥେଷ୍ଟ ସମ୍ମାନ ରହିଛି। ଆମେ କୌଣସି ଦିଗରୁ ବି ତାଙ୍କୁ ଅସମ୍ମାନ କରିବାକୁ ଚାହୁଁନାହୁଁ, କାହିଁକିନା ଓଡ଼ିଶା ଭଳି ରାଜନୀତିରେ ସେଇ ବ୍ୟକ୍ତି ବିଶେଷ ଅତି ବିରଳ ଏବଂ ତାଙ୍କର ଅନୁଭୂତି ସମସ୍ତଙ୍କଠୁ ଅତି ନିଖୁଣ ଏବଂ ତାଙ୍କର ଯୁକ୍ତି ସଦାବେଳେ ଶାଣିତ ହୋଇଥାଏ। ସେଇ ବ୍ୟକ୍ତି ବିଶେଷ ହେଉଛନ୍ତି ରାଜ୍ୟ ରାଜନୀତିର ବରିଷ୍ଠ ନେତା ବିଜୟ ମହାପାତ୍ର। କିନ୍ତୁ ଆଜି ବିଜୟ ମହାପାତ୍ରଙ୍କୁ ଯେତେବେଳେ ଆମେ ରାଜ୍ୟ ରାଜନୀତିରେ ରଖିକି ତୁଳନା କରୁଛୁ, ମନକୁ ସ୍ୱତଃପ୍ରବୃତ୍ତ ଭାବେ ଚାଲି ଆସୁଛି ଯେ ଆମେ ଘରେ ଯେଉଁ ପିଲାବେଳେ ଜେଜେ ବାପାଙ୍କ ସହିତ ଥଟ୍ଟା ତାମସା ମୌଜ ମଜଲିସ ହେଉଥିଲେ, ବିଜୟ ମହାପାତ୍ର ଠିକ୍ ସେଇ ଢଙ୍ଗରେ ରାଜ୍ୟ ରାଜନୀତିରେ ନିଜକୁ ଚିତ୍ରଣ କରୁନାହାନ୍ତି ତ? ରାତି ପାହିଲେ କିଛି ଗଣମାଧ୍ୟମ ପ୍ରତିନିଧି, ଯେଉଁମାନଙ୍କ ପାଖରେ ମାନେ ଆଉ କିଛି ଖବର ନାହିଁ, ଦେଶ ଯେଭଳି ଭାବେ ସ୍ଥିତି ଦେଇକି ଗତି କରୁଛି, ସେ ପରିସ୍ଥିତିରେ କ'ଣ ଖବର କରାଯାଇପାରିବ, ତେଲ ଦର ଏତେ ବୃଦ୍ଧି ହେଇଗଲାଣି, ତାକୁ କିଭଳି ଭାବେ ଗୁରୁତ୍ୱ ଦିଆଯାଇପାରିବ, ଚାଷୀ ସମସ୍ୟା ଏତେ ଉତ୍କଟ, ତାରି ଉପରେ କିଭଳି ଭାବେ ଖବର ପ୍ରସାରଣ କରାଯାଇପାରିବ, ଏ ସବୁ ଖବରକୁ ନେଇକି ଯେତେବେଳେ ଚ୍ୟାନେଲର ଆଜେଣ୍ଡା ଭିତରେ ସୁହଉନାହିଁ, ଯେମିତି ବି ହେଲେ ବର୍ତ୍ତମାନ ଯେଉଁ ଟପିକ୍ ଚାଲିଛି, ଯେଉଁ ଟପିକ୍ରେ ଦିନକୁ ଦିନ ନୂଆ ନୂଆ କାହାଣୀ ଆସୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସିଏ ହେଉଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କାହିଁକି ଇସ୍ତଫା ଦେବେନି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ। ଏ ଘଟଣାକୁ ଯଦି ଟିକେ ଆଗକୁ ନେବାକୁ ଚାହିଁବେ, ତାହେଲେ ତ କିଛି କିଛି ନୂଆ ନୂଆ ତଥ୍ୟର ଆବଶ୍ୟକତା ଅଛି ନା ନାହିଁ? ଏ ତଥ୍ୟ ଦେବ କିଏ? ଯେତେବେଳେ ବୁଦ୍ଧିକୁ ବା ମୁଣ୍ଡକୁ କୌଣସି ବୁଦ୍ଧି ନ ଦିଶଇ, ସେତେବେଳେ ଜେଜେ ବାପାଙ୍କ କଥା ମନେ ପଡ଼ୁଛି। ଆଉ ଓଡ଼ିଶା ରାଜନୀତିର ଯଦି ଜେଜେବାପା ତୁଲ୍ୟ କୌଣସି ବ୍ୟକ୍ତିବିଶେଷ ହେଉଛନ୍ତି, ସେ ହେଉଛନ୍ତି ବିଜୟ ମହାପାତ୍ର। ତେଣୁକରି ବିଜୟ ମହାପାତ୍ରଙ୍କ ପାଖକୁ ଯେତେବେଳେ ଗଣମାଧ୍ୟମ ଯାଉଛି, 5 ଦିନ ତଳେ ଯେଉଁ ବିଜୟ ମହାପାତ୍ର କହିଥିଲେ ଯେ ରାୟପୁରରେ ବୈଠକ ହେଇଥିଲା, ମନ୍ତ୍ରୀଙ୍କ ଘରେ ବୈଠକ ହେଇଥିଲା, ଆଜି ପୁଣି କହିଲେଣି ଥରେ ନାହିଁ, ତିନି ତିନି ଥର କମ୍ପ୍ରମାଇଜ ମିଟିଂ ହେଇଥିଲା। ତ ଦର୍ଶକ ବନ୍ଧୁ, ଏଥିରୁ ଆମେ କ'ଣ ମାନେ କେଉଁ ନିର୍ଯାସରେ ଆମେ ପହଞ୍ଚିବା? ଆରମ୍ଭରୁ କହିଲେ କମ୍ପ୍ରମାଇଜ ମିଟିଂ ହେଇଥିଲା ରାୟପୁରରେ ଥରେ, ତାର କିଛି ପ୍ରମାଣ ଦେଲେ ନାହିଁ। ଆଜି ପୁଣି କହୁଛନ୍ତି ଥରେ ନାହିଁ, ତିନି ତିନି ଥର ହେଇଥିଲା। ଅର୍ଥାତ୍ ନିଜ ନାତି ନାତୁଣୀକୁ ଯେଭଳି ଭାବେ ଆଇମା କାହାଣୀ ଶୁଣାଯାଏ, ବିଜୟ ମହାପାତ୍ର ସେଇ ଭୂମିକାରେ ଅଭିନୟ କରୁନାହାନ୍ତି ତ? ଏବଂ ବିଜୟ ମହାପାତ୍ରଙ୍କୁ ଇନ୍ଧନ ଯୋଗାଇବାରେ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ବ୍ୟକ୍ତିବିଶେଷ ଘିଅ ଢାଳୁନାହାନ୍ତି ତ? ଆଜି ସୌମ୍ୟ ବାବୁଙ୍କର ଆମ ଘରର ହାଲଚାଲ, ସେଥିରେ ତାଙ୍କର ସ୍ପଷ୍ଟୀକରଣ ଏବଂ ପରେ ପରେ ବିଜୟ ମହାପାତ୍ରଙ୍କର ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ଉଦ୍ବୋଧନ, ଯେଉଁ ତଥ୍ୟ ଦେବା, ଏହାକୁ ଯଦି ଆପଣ ଅନୁଶୀଳନ କରିବେ, ଟିକେ ନିରୀକ୍ଷେଇକି ଯଦି ତର୍ଜମା କରିବେ, ତାହେଲେ ଆପଣ ବୁଝିପାରିବେ ଆମେ କାହିଁକି କହୁଛୁ ଯେ ଜେଜେ ତମେ ପୁଣି ଥରେ ମିଛ କହିଲ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଯେହେତୁ କୌଣସି ପ୍ରମାଣ ନାହିଁ, ଯେହେତୁ କୌଣସି ଆଧାର ନାହିଁ, ଖାଲି ଗପ କହିବା ଛଳ ଯଦି ଗପ କୁହାଯାଏ, ତାହେଲେ ଆମେ କହିବାକୁ ବାଧ୍ୟ ହେବୁ ଜେଜେ ତୁମେ ପୁଣି ମିଛ କହିଲ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କ'ଣ ବୁଝିବେ ଓଡ଼ିଶାର ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରସଙ୍ଗକୁ ନେଇକି ଆଲୋଚନା କରନ୍ତି, ତର୍କ ବିତର୍କ କରନ୍ତି, କେଉଁ ଭାଷାରେ ସେମାନେ ବୁଝିବେ? ବିଜୟ ମହାପାତ୍ରଙ୍କୁ ଏବଂ ସୌମ୍ୟ ପଟ୍ଟନାୟକଙ୍କୁ କେଉଁ ସ୍ଥାନରେ ରଖିକି ବିଚାର କରିବେ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।